ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 12 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରି ଆସନ୍ତାକାଲି ହେବ ଗଭୀର ଅବପାତ। 24ରେ ସୃଷ୍ଟି ହେବ ଘୂର୍ଣ୍ଣିବାତ୍ୟା। ନେଇପାରେ ସିଭିୟର ସାଇକ୍ଲୋନ୍ର ରୂପ। ପଶ୍ଚିମବଙ୍ଗ, ବାଂଲାଦେଶରେ କରିପାରେ ଲ୍ୟାଣ୍ଡଫଲ୍। ଓଡ଼ିଶା ଉପକୂଳରେ ରହିବ ପ୍ରଭାବ।
ସମବାୟ ସଂସ୍କାରକୁ ଗୁରୁତ୍ୱ। ନୂତନ ଜାତୀୟ ସମବାୟ ନୀତି ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ। ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛ ଓ ସ୍ୱାବଲମ୍ବୀ ହେବା ଉପରେ ଫୋକସ୍। ମନ୍ତ୍ରୀଙ୍କ ସୂଚନା, ସାଧାରଣ ଚାଷୀଙ୍କୁ ଋଣ ସହ ସବୁ ଜିଲ୍ଲାରେ ସେଣ୍ଟ୍ରାଲ ବ୍ୟାଙ୍କ ଖୋଲିବାକୁ ପ୍ରତିଶ୍ରୁତି। ପ୍ରତି ବ୍ଲକରେ ଖୋଲିବ ବ୍ୟାଙ୍କ ଶାଖା।
ଜମୁଛି ଧାମନଗର ଉପନିର୍ବାଚନ ପ୍ରଚାର। ତିନି ଦଳର ନେତା ଓ କର୍ମୀଙ୍କ କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ପୁଳା ପୁଳା ପ୍ରତିଶ୍ରୁତିର ଇସ୍ତାହାର। ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା। ବାଇକ୍ ରାଲି ସାଙ୍ଗକୁ ଶୋଭାଯାତ୍ରା। ଅବନ୍ତୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛି ଶାସକ ଦଳ। ବିଜେପି ଓ କଂଗ୍ରେସ କରୁଛନ୍ତି କସରତ।
ପୁଣି ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ। AQI index 300 ପାର ହେବା ଆଶଙ୍କା। ଗତକାଲି AQI ଥିଲା 262। ସିଏମ୍କ୍ୟୁଏମ୍ର ନିର୍ଦ୍ଦେଶ ପାଳନ ଉପରେ ଗୁରୁତ୍ୱ। 15 ଶ୍ରୁତି ଆକ୍ସନ ପ୍ଲାନ୍ର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ।
ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଣ ପ୍ରସଙ୍ଗ ସର୍ତ୍ତ ମାନିବା ପରେ FATF ଗ୍ରେଲିଷ୍ଟରୁ ହଟିଲା ପାକିସ୍ତାନ। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଲେ, ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ପ୍ରକ୍ରିୟା ବିଶ୍ୱର ସ୍ୱାର୍ଥ ପ୍ରତି ବିପଦ। ପ୍ରତିଶ୍ରୁତି ପାଳନ କରିବା ସବୁଠାରୁ ବଡ଼ କର୍ତ୍ତବ୍ୟ।
ଆଜି ଚୀନ କମ୍ୟୁନିଷ୍ଟ ପାର୍ଟି ମହାଅଧିବେଶନର ଶେଷ ଦିନ। ଐତିହାସିକ ଭାବେ ତୃତୀୟ ଥର ଲାଗି ସୁପ୍ରିମୋ ଭାବେ ନିର୍ବାଚିତ ହୋଇପାରନ୍ତି ସି ଜିନପିଙ୍ଗ। 2300 ପାର୍ଟି ପ୍ରତିନିଧି ଜିନପିଙ୍ଗଙ୍କୁ କରିବେ ନିର୍ବାଚିତ। 200 ଜଣିଆ ସେଣ୍ଟ୍ରାଲ କମିଟି ଓ 25 ସଦସ୍ୟ ବିଶିଷ୍ଟ ପଲିଟି ବ୍ୟୁରୋ ବି ହେବେ ମନୋନୀତ।